ଥରେ ଜଣେ ଖରାପ ଲୋକ ଫେରାଦ ହେଲା ଯେ ଅମୁକ ଲୋକ ରାଜାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛି। ଚତୁର ମନ୍ତ୍ରୀ ଥିଲେ ରାଜାଙ୍କର ବିଚାରକ। ଅଭିଯୋଗ ପାଇଲା ମାତ୍ରକେ ସେଇ ଲୋକଟି ବନ୍ଧା ହୋଇ ଆସିଲା। ଏହା ଦେଖି ତାର ପତ୍ନୀ ବିକଳ ହୋଇ ଚତୁର ମନ୍ତ୍ରୀ ପାଖକୁ ଯାଇ କାନ୍ଦି କାନ୍ଦି କହିଲା, ଆଜ୍ଞା, ମୋ ସ୍ୱାମୀ ନିର୍ଦ୍ଦୋଷ। ଏ ବଦମାସ ଲୋକଟି ପୁରୁଣା ଶତ୍ରୁତାରୁ ଏମିତି ଅଭିଯୋଗ ଆଣିଛି। ଚତୁର ମନ୍ତ୍ରୀ ସାଙ୍ଗେ ସାଙ୍ଗେ ସେଇ ଲୋକର ଗାଁକୁ ଲୋକ ପଠାଇ ବୁଝିଲେ ଯେ ଅଭିଯୁକ୍ତଟି ନିରୀହ ଏବେ ଅଭିଯୋଗକାରୀ ହେଉଛି ମହାଦୁଷ୍ଟ। ବିଚାର ବେଳେ ଚତୁର ମନ୍ତ୍ରୀ ଅଭିଯୋଗକାରୀକୁ ଡକାଇଲେ। ଚତୁର ମନ୍ତ୍ରୀ ତାକୁ ପଚାରିଲେ, ତୁମେ କେମିତି ଜାଣିଲ ଯେ ସେ ଷଡ଼ଯନ୍ତ୍ର କରୁଛି ବୋଲି? ଉତ୍ତର ମିଳିଲା, ଏହି ଲୋକ ଜଣେ ଅପରିଚିତ ସାଙ୍ଗେ ଗୋଟେ ପାଚେରୀ ପାଖରେ ଫୁସଫୁସ ହୋଇ କଥା ହେଉଥିଲା। ମୁଁ ପାଚେରୀର କାନ୍ଥ ପଛପଟେ ଦେଇ ସବୁ ଶୁଣିଛି। ଚତୁର ମନ୍ତ୍ରୀ ପଚାରିଲେ, କଥା ହେଉଥିବା ଦେଖିଛ କି? ଅଭିଯୋଗକାରୀ କହିଲା, ଆଜ୍ଞା, ମୁଁ ପାଚେରୀ ପଛପଟେ ଥିବାରୁ କେବଳ ଶୁଣିଛି। ତେବେ ଟିକିଏ ଉଣ୍ଡି ଦେଖିବାକୁ ପାଇଲି ଯେ ପାଚେରୀ ପଛରେ ଏ ଦୁଇ ଜଣ ହିଁ ଗପୁଥିଲେ। ଚତୁର ମନ୍ତ୍ରୀ ତ ଥିଲେ ବହୁତ ଚାଲାକ। ଚତୁର ମନ୍ତ୍ରୀ କହିଲେ, ଇଏ ତ ହେଉଛି ମହାଦୁଷ୍ଟ ଲୋକ। କହିଲେ, ନା, ସେମିତି କଥା ଚଳିବ ନାହିଁ। ତୁମ କାନ ଶୁଣିଛି ସତ, କିନ୍ତୁ କାନ ତୁମର ଦେଖି ନାହିଁ। ତୁମ ଆଖି ଦେଖିଛି ସତ, କିନ୍ତୁ ଶୁଣିବାର କ୍ଷମତା ତାର ନାହିଁ। ତେଣୁ ତୁମ ଅଭିଯୋଗର କୌଣସି ମୂଲ୍ୟ ନାହିଁ। ଏହା କହିସାରିଲା ପରେ ସେ ସ୍ତ୍ରୀ ଲୋକଟି ଖୁସିରେ ସେଠାରୁ ଚାଲିଗଲା।